କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା କଟକ ଚାନ୍ଦବାଲି ରାସ୍ତା ସୁକରପଡ଼ା ବଜାରରେ 10 ଚକିଆ ଟ୍ରକ୍ ଚଢ଼ାଇ ଦେବାରୁ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ମାହାଙ୍ଗା ବ୍ଲକ ଆପିଲ ଗ୍ରାମର ସଞ୍ଜୟ ପଣ୍ଡା ନିଜ ସ୍କୁଟିରେ କେନ୍ଦ୍ରାପଡ଼ା ଯିବା ସମୟରେ କଟକରୁ କେନ୍ଦ୍ରାପଡ଼ା ଆଡ଼କୁ ଦ୍ରୁତଗାମୀରେ ଯାଉଥିବା ଏକ 10 ଚକିଆ ଟ୍ରକ୍ OD 05 G 3261 ସ୍କୁଟିର ପଛପଟୁ ଧକ୍କା ଦେବା ସହିତ ସ୍କୁଟି ଆରୋହୀ ମୁଣ୍ଡ ଉପରେ ଚଢ଼ାଇ ଦେଇଥିଲା। ଘଟଣାସ୍ଥଳରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଥିବା ସ୍ଥାନୀୟ ଜନସାଧାରଣମାନେ ଉତ୍ତ୍ୟକ୍ତ ହୋଇ ଟାୟାର ଜାଳି କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିବା ସହିତ ମୃତ୍ୟୁଙ୍କ ପରିବାରକୁ କ୍ଷତିପୂରଣ ନିମନ୍ତେ ଅଡ଼ି ବସିଥିଲେ, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଟ୍ରକ୍, ବସ୍ ଆଦି ଅଟକି ରହିଥିଲା। ଖବର ପାଇ ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ତହସିଲଦାର ଦିଲୀପ କୁମାର ନାୟକ ଏବଂ ନିଶ୍ଚିନ୍ତ କୋଇଲି ଥାନାର ଆଇଆଇସି ଚିନ୍ମୟୀ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ କରିଥିଲେ। ନିଶ୍ଚିନ୍ତ କୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।